ଟ୍ରେନରେ ଲାଗିଲା ନିଆଁ, ମାଲବାହୀ ବଗିରେ ଲାଗିଲା ନିଆଁ। କୋଇଲା ବୋଝେଇ ଟ୍ରେନର ଦୁଇଟି ବଗିରେ ନିଆଁ ଲାଗିଛି। ବଲାଙ୍ଗୀର ବଡ଼ମାଲ ଷ୍ଟେସନରୁ ଆସୁଛି ଗୋଟେ ବଡ଼ ଅଘଟଣର କଥା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏବଂ ଇଏ କୋଇଲା ବୋଝେଇ ଟ୍ରେନର ଦୁଇଟି ବଗିରେ ନିଆଁ ଲାଗିଥିବାର ଖବର ଆସୁଛି। ବଲାଙ୍ଗୀର ବଡ଼ମାଲ ଷ୍ଟେସନ ନିକଟରେ ଇଏ ଅଘଟଣ ଘଟିଥିବା କଥା ଏବଂ ମାଲବାହୀ ବଗିରେ ଇଏ ନିଆଁ ଲାଗିଥିବା କଥା ଯାହା କୁହାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ ରଖିବାକୁ ଚେଷ୍ଟା ଜାରି ରଖିଛି। ନୂତନ ମିଶ୍ର ଆମ ବଲାଙ୍ଗୀର ରିପୋର୍ଟର ରହିଛନ୍ତି ଫୋନ୍ ଲାଇନରେ। ନୂତନ, ନିଆଁକୁ ଆୟତ୍ତ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଯାହା ବର୍ତ୍ତମାନ ଖବର ରହିଛି ଯେ ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରିଛନ୍ତି ଯୋଉ ବଡ଼ମାଲ ଅଗ୍ନିଶମ ବାହିନୀ ରହିଥିଲେ। ଆଉ ଯଦି କହିବା, ଟ୍ରେନଟି 17 ତାରିଖରୁ ଆସିକି 4 ନମ୍ବର ଟ୍ରାକରେ, ଯାହାକି ବଡ଼ମାଲ ଷ୍ଟେସନର 4 ନମ୍ବର ଟ୍ରାକରେ ରହିଥିଲା ଏବଂ ସେଇଦିନ ହିଁ ଥରୁଟିଏ ଲାଗିଥିଲା ନିଆଁ, ଯାହାକୁ ବହୁତ କଷ୍ଟରେ ଆୟତ୍ତ କରିଥିଲେ ଯେ ବଡ଼ମାଲ ଷ୍ଟେସନର କର୍ମଚାରୀ। ଏବଂ ଆଜି ଯୋଉ ନିଆଁ ଲାଗିଥିଲା ତାହା ବହୁତ ଭୟାନକ ଭାବରେ ଲାଗିଥିଲା, 2ଟି ବଗିରେ ଲାଗି ଯାଇଥିଲା ତାହା। ଏବଂ ସବୁଠାରୁ ବଡ କଥା ଯେ ଯେତେବେଳେ ନିଆଁ ଲାଗିଥିଲା ସେଇ ସମୟରେ ନିକଟରେ କେହି ନଥିଲେ। ଷ୍ଟେସନ ମାଷ୍ଟର ଖବର ପାଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2ଟି ଗାଡି ଆସିକି ତାକୁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। ଯଦି କହିବା, ବହୁତ କଷ୍ଟ ପରେ ବର୍ତ୍ତମାନ ତାକୁ ଆୟତ୍ତ କରାଯାଇଛି ଏବଂ ବଡ ବିପଦରୁ ରକ୍ଷା ମିଳିଛି ଯଦି କହିବା। ଏବଂ ଗାଡିଟି ଟ୍ରେନ 17 ତାରିଖରୁ ଆସିଲାଣି, ସେ କୋଇଲା ନେଇକି କୁଆଡେ ଯିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାହାକୁ ସ୍ପଷ୍ଟୀକରଣ ମିଳିନାହିଁ, ତାକୁ ରୁଟ ଦିଆଯାଇନି, ଯୋଉଥିପାଇଁ ସେ ବଡ଼ମାଲ ଷ୍ଟେସନର
କିନ୍ତୁ ନିଆଁ ଲାଗିବାର କାରଣ ଜଣା ପଡିଲାଣି କି ନୂତନ?
ଦେଖନ୍ତୁ, ଏ ନେଇକି ଯାହା କୁହାଯାଉଛି, ଯାହା ଷ୍ଟେସନ ମାଷ୍ଟର ସୂଚନା ଦଉଥିଲେ ଯେ ପ୍ରତିଦିନ ଟ୍ରାକରେ ଆସୁଛି ଯୋଉ କୋଇଲା ବୋଝେଇ ଗାଡି ଆସିଥାଏ, 7 ଦିନ 8 ଦିନ ଧରିକି ସେଠାରେ ରହିଥାଏ ଏବଂ ହିଟିଂ ରୁ ଏହା ହୋଇଥାଏ ବୋଲି କହୁଛନ୍ତି, କିନ୍ତୁ ଅନ୍ୟ କୌଣସି କାରଣ ଏଯାଏଁ ସ୍ପଷ୍ଟ ଜଣା ପଡିନି। କିନ୍ତୁ ସବୁଠାରୁ ବଡ କଥା ଯେ ଯୋଉଭଳି ଭାବରେ ତାକୁ ଢାଙ୍କିକି ଆଣିବା କଥା, କୋଇଲା ଟ୍ରେନରେ ଯୋଉଭଳି ଭାବରେ ଢାଙ୍କିକି ଅଣାଯାଇଥାଏ ତାହା କରାଯାଇ ନାହିଁ, ଯଦ୍ୱାରା କି ଏହା ହିଟିଂ ରୁ ନିଆଁ ଲାଗିଥିବ ବୋଲି ଯାହା ଷ୍ଟେସନ ମାଷ୍ଟର ସୂଚନା ଦଉଥିଲେ।
ଅତ୍ୟଧିକ ତାପରୁ ଇଏ ନିଆଁ କୁହୁଳି କୁହୁଳି ଲାଗିଥିବା କଥା ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ନୂତନ, ଆମ ସହିତ ଥିଲେ ବଲାଙ୍ଗୀରରୁ। ବହୁ କଷ୍ଟରେ ଏ ନିଆଁକୁ ଲିଭାଯାଇ ପାରିଛି। ବର୍ତ୍ତମାନର ଇଏ ଖବର ଆଶ୍ୱସ୍ତିକର ଖବର। ଦୁଇଟି ବଗିରେ ଟ୍ରେନ୍, ଇଏ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଥିଲା ଏବଂ ଇଏ କିଛି ଦିନ ହେଲାଣି ଆସିକି ରହିଥିଲା ଏବଂ ଏକୁ ରୁଟ୍ ମିଳୁନି କୁଆଡ଼କୁ ଯିବ। ବର୍ତ୍ତମାନ ଇଏ ରହିଥିଲା, ଅପେକ୍ଷା କରିକି ରହିଥିଲା ବଲାଙ୍ଗୀର ବଡ଼ମାଲ ଷ୍ଟେସନରେ, ସେତିକି ବେଳେ ହିଁ ଏଭଳି ଏକ ଅଘଟଣ ଘଟିଛି। କିନ୍ତୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବୋଲି କୁହାଯାଇପାରିବ। ଏବଂ ଇଏ ବର୍ତ୍ତମାନ ଚିତ୍ର ଯାହା ଆସିକି ପହଞ୍ଚୁଛି ଇଏକୁ ମଧ୍ୟ ଦେଖିବେ, ଯେମିତି ନୂତନ ଯେଉଁଭଳି ଭାବରେ କହୁଥିଲେ, ଇଏ ଠିଆ ହେଇଛି ଇଏ ଟ୍ରେନ୍, ମାଲବାହୀ ଟ୍ରେନ୍ ଯେଉଁଥିରେ କୋଇଲା ଭର୍ତ୍ତି ହେଇଛି, କିନ୍ତୁ ଯେଉଁଭଳି ଭାବରେ ଏକୁ ସୁରକ୍ଷିତ ଢଙ୍ଗରେ ଢାଙ୍କିକି ଅଣାଯିବା କଥା, କୋଉଠି ନା କୋଉଠି ଏଥିରେ ତ୍ରୁଟି ହେଇଛି, ଯାହାଫଳରେ ତାପମାତ୍ରା ଯେତେବେଳେ ଅଧିକ ପାରଦ ଉପରକୁ ଉଠୁଛି, ତାପମାତ୍ରା ଯୋଗୁଁ ଇଏ ନିଆଁ କୁହୁଳିକି, କୋଇଲା ଯେହେତୁ ରହିଛି ଏବଂ ଇଏ ଜଳନୀୟ ତାକୁ ନିଆଁଟି ତାକୁ ସୁହାଉଛି ଜଳିବା ପାଇଁ, ସେଥିପାଇଁ ଇଏ ଜଳିଛି। କିନ୍ତୁ ଇଏ ନିଆଁ ଲିଭା ସରିଛି ବର୍ତ୍ତମାନ, ଯାହା ମଧ୍ୟ ନୂତନ ଆମକୁ କହୁଥିଲେ।